ପ୍ରାଇଭେଟ କମ୍ପାନୀରୁ ଋଣ ନେଇ ଚାଲିଗଲା ଆଉ ଗୋଟିଏ ନିରୀହ ଜୀବନ। ସୁଝିବାର ବାଟ ନ ପାଇ ଆତ୍ମହତ୍ୟା କଲେ ରାମୁ ମୁଣ୍ଡା। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ବ୍ଲକ ଅନ୍ତର୍ଗତ କୁପୁଣ୍ଡି ପଞ୍ଚାୟତର ଧାନବେଣୀ ଗ୍ରାମରେ ଜଣେ ବ୍ୟକ୍ତି ଋଣ ଭାର ସହ୍ୟ ନ କରିପାରି ଆତ୍ମହତ୍ୟା କରିଦେଇଛନ୍ତି। ସୂଚନା ମିଳିଛି କି ଏହି ଗ୍ରାମର ରାମ ମୁଣ୍ଡା ଗୋଟିଏ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇ ସୁଝି ନପାରି ଚାପଗ୍ରସ୍ତ ଥିଲେ। ସେ ଆଉ ଦୁଇଟି କମ୍ପାନୀରେ ଲୋନ୍ ସୁଝି ଦେଇଥିଲେ। ସେ କୀଟନାଶକ ଔଷଧ ଖାଇ ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। କେନ୍ଦୁଝରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ 28/24ରେ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପରେ ଶବ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ତେବେ ଏଠାରେ ବୁଦ୍ଧିଜୀବୀଙ୍କ ମହଲରେ ଏହି ମତ ପ୍ରକାଶ ପାଉଛି କି ଏମିତି ଆଉ କେତୋଟି ଜୀବନ ଯିବ, କେତୋଟି ଜୀବନ ଗଲେ ସରକାର ତେଜିବେ, ଆଉ କେବେ ହେବ ଏହି ସମସ୍ୟାର ସମାଧାନ?
ରୁକ୍ମିଣୀ ମୁଣ୍ଡା।
ହଁ, କେତେ ଟଙ୍କା ଲୋନ୍ ଆଣିଥିଲ? କ'ଣ କିସ ହେଲା?
ଲକ୍ଷେ ଟଙ୍କା।
ଲକ୍ଷେ ଆଣିଥିଲ?
ଆଜ୍ଞା।
କ'ଣ ପାଇଁ ଲୋନ୍ ଆଣିଥିଲ? ଲକ୍ଷେ ଆଣିଥିଲ ଲୋନ୍?
ଚାଷ ପାଇଁ।
ଚାଷ କ'ଣ ହେଲା?
ଚାଷ ନାଇଁ ହେଲା, ଟେନସନ୍ରେ।
ଟେନସନ୍ରେ କ'ଣ କଲେ?
ଟେନସନ୍ଟା ତାଙ୍କର ବିଷ ପିଇଥିଲେ।
ସେ କ'ଣ ତମ ସ୍ୱାମୀ ହେଇଛନ୍ତି?
ଆଜ୍ଞା।
ତାଙ୍କ ନାଁ କ'ଣ?
ରାମ ମୁଣ୍ଡା।
କ'ଣ କିସ ହେଇଛି କହିବା?
ବିଜୟ ମୁଣ୍ଡା ଆଜ୍ଞା।
କ'ଣ କିସ ହେଇଥିଲା? ଲୋନ୍ ଆଣିଥିଲେ, କେତେ ଟଙ୍କା ଆଣିଥିଲେ?
ଲୋନ୍ ଆଣିଥିଲେ ଲକ୍ଷେ ଟଙ୍କା।
କିଏ ଆଣିଥିଲା?
ରାମ ମୁଣ୍ଡା।
ସେ ତମ କ'ଣ ହୁଅନ୍ତି?
ମୋ ଭାଇ।
କ'ଣ କିସ ହେଲା ତାପରେ ବାଦ କ'ଣ?
ସେ ଚାଷ ଲୋନ୍, ଚାଷ ପାଇଁ ଲୋନ୍ କରିଥିଲେ। ଯେହେତୁ ତାଙ୍କର ଫସଲ ନଷ୍ଟ ହେଇଗଲା, ତାଙ୍କର ଆଉ ମୁଣ୍ଡ କାମ କଲା ନାହିଁ। ଆଉ ମୁଣ୍ଡ କାମ କଲା ନାହିଁ ବେଳେ ଏଇ ଶନିବାର ଦିନ ରାତି, ହଁ, ଦିନ ବେଳା 4ଟା ପାଖାପାଖି ସେମାନେ ବିଷ ଖାଇଯାଇଥିଲେ ବୋଲି ମୁଁ ଶୁଣିତେ ପାଇଲି। ମୁଁ ତ କାମ କରି ଯାଇଥିଲି, ମୁଁ ନଥିଲି ଘରେ, ତେଣୁକରି ଶୁଣିତେ ପାଇଲି। ତାପରେ ଆସିଲା ବେଳକୁ ଏମାନେ ମେଡ଼ିକାଲ ନେଇକରି ପାଟନା ମେଡ଼ିକାଲ ନେଲେ। ପାଟନାରୁ ନେଇକରି ଗଲେ, ଇଏ ରେଫର୍ କରିଦେଲେ କେଉଁଝର। କେଉଁଝର କିଛି ସମୟ ପରେ 11ଟା 20ରେ ମୃତ୍ୟୁ ଘୋଷଣା କରିଥିଲେ ଡକ୍ଟର। ଆଉ
ଖଗେଶ୍ୱର ମହାନ୍ତ।
କ'ଣ କିସ ହେଲା? ଲକ୍ଷେ ଟଙ୍କା ଆଣିଥିଲେ, ତା ବାବଦରେ କ'ଣ କହିବେ?
ପ୍ରାୟ ଦେଖନ୍ତୁ ଆଜ୍ଞା, ପ୍ରାଇଭେଟ୍ ଫାଇନାନ୍ସ ଏମିତି ଆସୁଛନ୍ତି ଯେ ସେଇ ମୁଣ୍ଡା, ମାଝି, କୁଲ, ଏ ଯେଉଁ ଅଛନ୍ତି, ଯେଉଁ ଅନଗ୍ରସର ଲୋକମାନଙ୍କୁ ନେଇ ଚେତାଉଛନ୍ତି, ସେମାନଙ୍କୁ ଫାଇନାନ୍ସ ଦେଉଛନ୍ତି, ଯଦ୍ୱାରା କି ସେମାନେ ଆଣୁଛନ୍ତି ଲୋନ୍। ଚାଷ ତ ଏକରେ ପରିବେଶ ନେଇକି ଚାଷ ହେଉଛି, ମରୁଡ଼ି ବି ହେଉଛି। ତେଣୁ ମରୁଡ଼ିରେ ସେ ତା'ର ଚାଷ ଜମି ମରିଗଲା, ସେ ଲୋନ୍ ସୁଝି ପାରିଲା ନାହିଁ, ଯଦ୍ୱାରା କି ଜଣେ ମିଷ୍ଟଭାଷୀ ମେଳାପି ଲୋକଟା, ଆମର ମାନେ ପୁରା ଘନିଷ୍ଠ ସାଙ୍ଗ, ସିଏ ଆଜି ବିଷ ଖାଇ ଆତ୍ମହତ୍ୟା କରିଦେଲା।
କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।